ନଡ଼ିଆ ତୋଟା ସାହି ଛକଠାରେ ଦୂର୍ଗାପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନଡ଼ିଆ ତୋଟା ସାହି ଛକଠାରେ ଦୂର୍ଗାପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ବହୁ ପୁରାତନ ଦୁର୍ଗା ପ୍ରସାଦ ବ୍ୟାୟାମ ଶାରଳା ଆନୁକୂଲ୍ୟରେ 51ତମ ଦୂର୍ଗାପୂଜାର ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଶୁଭ ଖୁଣ୍ଟି ସ୍ଥାପନ ରୀତିନୀତି ଅନୁସାରେ ପୂଜା ବିଧି କରିବା ସହ ସାହି ପରିକ୍ରମା କରିଥିଲେ। ବ୍ୟାୟାମ ଶାରଳା ସଭାପତି ନରେଶ ସାହାରା, ଉପସଭାପତି ବିଜୟ କୁମାର ପ୍ରଧାନ, ସମ୍ପାଦକ ଚିତ୍ତରଞ୍ଜନ ଦାସ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ପୂଜା ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଚାଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ଆଜି ଅପରାହ୍ନ 5ଟା ବେଳେ ସୂଚନା ପ୍ରଦାନ କରାଯାଇଛି।